ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରତି ସ୍ଵାଗତ କରୁଛି ଆମର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ମୋ ଚ୍ୟାନେଲକେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କ ନେଇକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା।
ହଁ, ଆଉ ଏଇଟା ନା ଦେଖନ୍ତୁ, ଏଇଟା ନା ଇଏ ଛତ ଉପରକେ ଯାଇଥିଲା ଆଉ ଯେନ୍ଟାକି ତାର ଗୋଡ଼ ଖେଣିଆ କରିକିରି ଆସିଛେ। ଉତରଲା ବୋଲେ ବୋଧେ କେନେ ଜାଗାନେ ଗୋଟେ ରେତି ହେଇଯାଇଛେ। ତ ଏଇଟା ତାହାକେ ସଫାସୁଫି କରିକିରି ମଲମ ଟିକେ ଲଗେଇ ଦେଇଛେଁ। ଆଉ ଦୁଇ ଜଣଙ୍କର ବଦମାସି ତ କହିଲେ ନି ଚଲେ। ଆଉ ଆଏଜ୍ ତ ରାକ୍ଷୀ ପୂର୍ଣ୍ଣିମା ଏ, ବାକି ଯେନ୍ଟାକି ଆଜ୍ ମାନେ ରାକ୍ଷୀ ବାନ୍ଧମା ନି ବାନ୍ଧମା, ସମସ୍ତେ ଖାଲି କହୁଛନ୍ କି ଆଜ୍ ବାନ୍ଧମା ନି ବାନ୍ଧମା ସେ ଭଦ୍ରାକାଲ ଲାଗି। ବାକି ଅଧା ଆଡ଼େ ବନ୍ଧାବନ୍ଧି ହଉଛେ, ଅଧା ଆଡ଼େ ନି ହେବାର୍ ବି। ଆଉ ଆମେ ନା ନି ବାନ୍ଧବାର୍ ଆଜକା। ଆଉ ଯେନ୍ଟାକି ଜଗନ୍ନାଥ ମନ୍ଦିର୍ନେ ବନ୍ଧା ନି ହେବାର୍ କହିକିରି ମାନେ ଦେଖଉଛେ ବୋଲିକିରି ଆମେ ବି କାଁ ହେଲା ଯେ ବାନ୍ଧମା କହୁଛୁଁ, ନି ବାନ୍ଧବାର୍। ତ ଏଇଟା କାକି ଗୋଟେ ଆଇସଛନ୍। ଆଉ ଏଇଟା ମାନେ ଘର ଦୁଆର ଗେରା ରାକ୍ଷୀ ପୂର୍ଣ୍ଣି ଲାଗି ଏଇଟା ଘଷି ଘୁଷା ଦେଲେ। ଆଉ ଯେନ୍ଟାକି ଏଇଟା ଛୁଆମାନେ ଚକୋଲେଟ୍ ଖାଇମୁ କହିଲେ ବୋଲେ ମୁଇଁ ଚକୋଲେଟ୍ ବାହାର କରିକି ଯାଉଛେଁ। ଛୁଆମାନକେ ତ ଯେନ୍ ବଦମାସି ଯେ କହିଲେ ନି ସରେ, ଏତ୍କି ହଉଛନ୍ ଯେ। ତ ଏଇଟା ଚକୋଲେଟ୍ ଖାଇବେ ଦୁଇ ଜଣ, ତ ଦୁଇ ଜଣ କଲେ ଏଇଟା ମୁଇଁ ଚକୋଲେଟ୍ ବାହାର କଲି। ଆଉ ଆମର୍ ଆଡ଼େ ତ ଆଜି ରାକ୍ଷୀ ନି ବାନ୍ଧବାର୍, ଆମେ କାଏଲ୍ ବାନ୍ଧମୁ। ତ ଏଇଟା ଆମର୍ ସବୁ ଯେତେ ମାନେ କାମ୍ କରସନ୍ ସମସ୍ତେ ଆସିଛନ୍ ଆଉ ଆଜ୍ ଖର୍ଚ୍ଚା ନେବାର୍ ଲାଗି। ଆଉ ଯେନ୍ଟାକି ସବୁ ତିହାର୍ ବାହାରେ ଆଏସନ୍, ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ତ ସମସ୍ତଙ୍କର୍ ତିହାର୍ ଆଜ୍, କାଁ କାମ୍ କରବେ? ତ ଏମାନେ ତାଙ୍କର୍ ଖର୍ଚ୍ଚା ନେବାର୍ ଲାଗି ଆସିଛନ୍। ତ ଦେଖ କେନ୍ତା ହାତ୍ ଧୋଇ ହଉଛନ୍ ଯେ। ମନା କରୁଛୁଁ, ସେ ପାଏନ୍ଟା ଚଲୁଛେ ଦେଖ, ବନ୍ଦ କର, ନିହେଲେ ହେ ଟପ୍ଟା ଖେଲି ଦିଅ ଯେ ସେଥି ପାଏନ୍ଟା ପଡ଼ବା ବେଲେ ଧୁଇ ହବ କହୁଛୁଁ। ସେମାନେ ଆଉ ଶୁନବାର୍ ନି କାହାରିର୍ କଥା, ନିଜର୍ ହିସାବରେ ମାନେ ରେତି ରେତି ଧୁଉଛନ୍ ଆଉ ସିଆଡ଼େ ପାଏନ୍ଟା ସବୁ ୱେଷ୍ଟ ହଉଛେ। ଯେତେ କହୁଛୁଁ ବନ୍ଦ କରିଦିଅ ଗୋ କକା କହିକିରି, ସେମାନେ ନି ଶୁନବାର୍। ଆଉ ସେ ମାନେ ଖେଲୁଛନ୍ ଯେ ଖେଲୁଛନ୍ ସେ ତାଙ୍କର୍ ସର୍ଫ ସାଙ୍ଗେ। ଏଇଟା କାଣା ଗୋଟେ ସଫାସୁଫି ବୋଧେ କରିଛନ୍, ଯେନ୍ଥିଲାଗି କି ସର୍ଫ ହାତ ହେଇକିରି ସବୁ ଧୁଆ ଧୁଇ ହଉଛନ୍। ତ ଏ ତିନି ଜଣ ହିଁ ସବୁବେଲେ ଆମର୍ କାମ୍ କରିଦେସନ୍, ସବୁ ଜିନିଷ୍ କରିଦେସନ୍, ମାନେ ପୁରା ନିଜର୍ ଘରର୍ ଲେଖେ। ଆମେ ଯେନ୍ତା ଘରର୍ କାମ୍ କରୁଛୁଁ ସବୁବେଲେ ହେନ୍ତା କାମ୍ କରିଦେସନ୍ ନିଜର୍। ତ ଏଇଟା ସମସ୍ତେ ସର୍ଫ ମଡ଼େଇଛୁଁ ହେନେ, ତ ନିଜେ ନିଜେ ସର୍ଫ ହାତ ହେଇକିରି ସବୁ ସଫାସୁତର କରୁଛନ୍ ମହକୁଛେ କହିକିରି। ଆଉ ଆଜ୍ ତିହାର୍ ବାହାରେ ତାଙ୍କର୍ କିଛି କାମ୍ ନି, ଆଜ୍ ଖାଲି ମାନେ ତାଙ୍କେ ଖର୍ଚ୍ଚା ଦିଆ ହେବା ଆଉ ତାଙ୍କର୍ ପିଇବାର୍ ଯେତେ ଯେନ୍ଟା ମାନେ କରବେ ସବୁ ଦିଆ ହେବା। ଆଉ ଏତ୍କି ନା ସମସ୍ତେ ନିଜର୍ ବିଶ୍ୱାସ ହେଇକିରି କାମ୍ ନି କରନ୍। ତ ଇମାନେ ନା ଇ ଯେନ୍ କକାଟେ ଅଛନ୍ ଆମର୍, ସେ ବୁଢ଼ା ଲୋକଟେ, ସେ ନା ଆମର୍ ସବୁବେଲେ ଆମର୍ ମୂଲ୍ହୁନୁ ଆମର୍ କକା କାକି ଦୁଇ ଜଣ ସବୁ କାମ୍ କରିଦେସନ୍। ତ ଇଆଡ଼େ ଏଇଟା ମୋର୍ ଡାଏଲ୍ ବସେଇଛୁଁ ଆଉ ଇଆଡ଼େ ତରକାରୀ ଲାଗି ବି ଇଟା ମାନେ ଆଲୁ ଖଡ଼ା ତରକାରୀ କରମୁ, ତରକାରୀକେ ମାନେ ଟିକେ ସିଝେଇ ଦେଇଛୁଁ ଆଉ ତାର୍ ସାଙ୍ଗରେ ବାଇଗଣ ଟିକେ ବି ପଡ଼ବା। ଆଉ ଏଠି ପିଆଜ ଲେସୁନ୍ ପେଷ୍ଟ ଆଉ ଏଇଟା ସୋରଷୋ ବଟାଏ, ଯେନ୍ଟାକି ବହୁତ ଟିକେ ଟିକେ ଝାପ୍ସା ଦିଶୁଛେ। ମୁଇଁ ତ ଖଡ଼ା ରାନ୍ଧବାର୍ ପ୍ରୋସେସ୍ ଆଘନୁ ବତେଇଛେଁ, ହେଥିଲାଗି ମାନେ ନି ଦେଖାବାର୍, ଜଷ୍ଟ ଖାଲି ଟିକେ ଟିକେ ନ ଦେଖେଇ ଦଉଛେଁ। ଆଉ କାଣା କାଣା ଦେବି କାଣା ହେଟା ସବୁ ନି ଦେଖାବାର୍, ଆମେ କାଣା ଦେମୁଟା। ତ ଆମେ କାଲ୍କି ରାକ୍ଷୀ ବାନ୍ଧମୁ, ଆଉ ଯେନ୍ଟାକି ମୁଇଁ କାଲିର୍ ବ୍ଲଗ୍ ଥି ହିଁ ଦେଖାବି ଆମର୍ ରାକ୍ଷୀ ପୂର୍ଣ୍ଣିରଟା। ଆଉ କାଲିର୍ ବ୍ଲଗ୍ ବନାମା ରାକ୍ଷୀ ପୂର୍ଣ୍ଣିର। ଆମେ ବହୁତ ଦିନୁ ନା ମୁଇଁ ବ୍ଲଗ୍ ନି ବନେଇଥିଲି ନ, ଯେନ୍ଟାକି ଗଲା ସୋମବାର, ମାନେ ଇ ସୋମବାର, ଲାଷ୍ଟ ସୋମବାର ନି, ତାର୍ ଆଉ ଗୋଟେ ଗଲା ସୋମବାର ଦିନ। ଆଉ ଯେନ୍ଟାକି ନା ମୋର୍ ଆଏଁଖ ଏତେ ଜୋରସେ ମୋର୍ ଆଖି ବାହାରିଥିଲା, ଆଉ ମାନେ ହେଇ ସୋମବାର ଦିନୁ ହିଁ ବାହାରିଲା, ଯେନ୍ଟାକି ଆମର୍ ଘରେ ଟିକେ ଟିକେ ଆଗରୁ ସମସ୍ତଙ୍କର୍ ବାହାରୁଥିଲା। ଆଉ ବାବୁ ନିନିର ବି ବାହାରିଥିଲା, ମାନେ ଜଷ୍ଟ ଟିକେ ଟିକେ ତାଙ୍କର୍ ହେଲା, ତାଙ୍କର୍ ବି ବହୁତ ନି ହେଇ, ବାକି ତାଙ୍କର୍ ବି ମାନେ କ୍ଲାସ୍ ବହୁତ ମିସ୍ ହେଲା। ତ ହେଥିର୍ଲାଗି ମୁଇଁ ବ୍ଲଗ୍ ଦେଇ ନି ପାରୁଥିଲି। ଜଣେ ଦୁଇ ଜଣ କହିଲେ ମୋତେ, ଦିଦି କାଁ ଯେ ବ୍ଲଗ୍ ନି ଦେବାର୍ କହିକିରି, ତ ମୁଇଁ ବ୍ଲଗ୍ ଦେଇ ନି ପାରୁଥିଲି। ତ ଆଜିନୁ ଫେର୍ ଇଟା ଟିକେ ଟିକେ ମାନେ ଭଲ୍ ଲାଗଲାନ। ତ ମାନେ ଗୁଟେ ୱିକ୍ ହେଇଗଲା ଯେନ୍ଟାକି ମୁଇଁ ବ୍ଲଗ୍ ନି ବନେଇଥିଲି ନ, ତ ହେଥିର୍ଲାଗି ମୁଇଁ ବ୍ଲଗ୍ ନି ଦଉଥିଲି। ଆଉ ଏଖେନ୍ନୁ ଫେର୍ ଦେମା ବ୍ଲଗ୍। ଆଉ ଏଇଟା ମାନେ ମୋର୍ ସିଝେଇଥିଲି ଆଲୁ ଖଡ଼ା ଆଉ ବାଇଗଣ ହେଇଗଲା, ତ ମସଲା ବି କଷି ହେଇଗଲାନ। ତ ଏଇଟାକେ ବି ମାନେ ଟିକେ ସରସରିଆ ରଙ୍ଗର ନ ମାନେ ବନ୍ଦ କରିଦେଇଥିଲି, ତ ହେଥିଲାଗି ଟିକେ ପାନିଆ ହେଇଯାଇଛେ। ତ ଏଇଟା ହେଇ ମସଲା ସାଙ୍ଗେ ଟିକେ କଷିଦେମା ଆଉ ତାରପରେ ଯାଇକିରି ଏଟାକେ ଫୁଟେଇଦେମା ପାନି ଦେଇକରି। ତ ହେଇଗଲାନ ଏଇଟା। ଆଉ ଇଆଡ଼େ ତରକାରୀ ବି ହେଇଗଲା। ଆଉ ଏଥିକେ ଖାଲି ଗୋଟେ ଜିନିଷ୍ ବାକି ଅଛେ, କଖାରୁ ବଡ଼ି ଯୁଡ଼େ ପକାବାର୍, ଯେନ୍ଟାକି ତରକାରୀ ହେଇଗଲା ପରେ ପକାଲେ ବି ଚଲବା। ଆଗନୁ ଯେତେବେଲେ ବଡ଼ିଟା ନା ଫେନ୍ ଆସିଯାଇଥିସି କରି ବିଲି ଯିସି, ଭଲ୍ ନି ଲାଗେ। ତ ଏଇଟା ପଛେକା ଗରମ ଗରମ ଥିବା ପଛେ ଖାଲି ଉପରେ ପକେଇଦେବ, ଖାଇଲା ବେଲେ ତ ଭଲ୍ ଲାଗ୍ସି। ତ ଏଥିର୍ ପ୍ରୋସେସଟା ମୁଇଁ ଆଗନୁ ଦେଖେଇଥିଲି ଥରେ।
ଆଉ ଇଆଡ଼େ ନା ଏଇଟା ଆମେ ଘି ବସେଇଛୁଁ ଆମେ, ଯେନ୍ଟାକି ଗୁଆ ଘି ଲାଗି। ଆଉ ଏଇଟା ସେ ଯେନ୍ ସର୍କେ ଗୁରସ୍ର ରଖିଥିସୁଁ, ସେଇଟାକେ ହିଁ ଆମେ ମାନେ ଘି ବନାସୁଁ। ସବୁବେଲେ ପ୍ରାୟ ବନାସୁଁ। ଆମର ଘରେ ଗୁଆ ଘିଅର ମାନେ କମି ନି ଥାଏ କେତେବେଲେ। ତ ଏଇଟା ଯେନ୍ କାକି ଜଣେ ଆଇସିଥିଲେ ନା, ସେ ଏଇଟା ସବୁ ସର୍କେ ବାଟିକିରି ଗରମ ପାଣି ଦେଇକିରି ଫେଟିକିରି ସବୁ ମାନେ ଇଏ କରିଦେଇଛନ୍, ଯେନ୍ଟାକି ଖାଲି ଗରମ କରବାର୍ ଲାଗି ହିଁ ବାକି ଅଛି। ଆଉ ଗରମ କଲେ ହିଁ ଘିଟା ବାହାରବା। ଆଉ ତାର୍ ପ୍ରୋସେସଟା ନା ମୁଇଁ ପହିଲରୁ ଲାଷ୍ଟ ତକ୍ ଦିନେ ଦେଖାବି ଆଉ ଆଜ୍ ଦେଖାବି କହିକିରି ଭାବୁଥିଲି, ଯେନ୍ଟାକି ଟିକେ ଦେଖେଇ ନି ହେଲା। ମୁଇଁ ଅଲଗା କାମ କରୁଥିଲି, ଯେନ୍ଟାକି ସେ କାକି କଲେ ବୋଲେ ମୁଇଁ ଜାନି ନି ପାରିଲି କେତେବେଲେ ଆସିକିରି ସେମାନେ ବାଟିଦେଲେ ଏଟା। ତ ଏଇଟାକେ ଆମେ ଯେତେବେଲେ ଗରମ କର୍ମା ବେଲେ ହିଁ ଘି ବାହାରବା। ତ ସୁନ୍ଦର ଲାଗ୍ସି ଦେଖିକି ବାହାରିଲା ବେଲେ ଘିଟା। ଆଉ ସବୁବେଲେ ଆମେ ଘରର୍ ଗୁଆ ଘି ହିଁ ୟୁଜ୍ କରସୁଁ, ମାନେ ଗୁଆ ଘି ଆମକେ ଘିନି ନି ଲାଗେ, ସବୁବେଲେ ଏନ୍ତା ହିଁ ବାହାର କରି ପକାସୁଁ। ତ ଦେଖୁନ୍, ଏଇଟା କେତେ ସୁନ୍ଦର ବାହାରି ଗଲାନ। ମାନେ ଯେତେବେଲେ ପୁଡ଼ି ପୁଡ଼ିକିରି ଗଲା, ଏଇଟା ଲୋରେ ଏଇଟାକେ ବସାବେ, ଯେନ୍ଟାକି ଲୋରେ ଟିକେ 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 ପୋଡ଼ୁଥିବା, ଘିଟା ତାର ବାହାରୁଥିବା, ବହୁତ ସୁନ୍ଦର ବାହାରି ଯିସି। ତ ଏଇଟା ଆଉ 2-4 ମିନିଟ୍ ଲାଗ୍ବା ପୁରା ବାହାରବାର୍ ଲାଗି। ପୁରା ଏଇଟା ହେଇଗଲା, ଆଉ ଏଇଟା ମୁଇଁ ବନ୍ଦ କରିଦେଇଛେନ। ସୁନ୍ଦର ଦିଶୁଛେ। ଆଉ ଏଇଟା ଦେଖୁନ୍, ବାହାରେ ନା ଛୁଆମାନେ ଏଇଟା ବଦମାସି ତାଙ୍କର ଆରମ୍ଭ ହେଇଯାଇଛେ, ଖେଲୁଛନ୍ ଆଉ ମାର୍ ହଉଛନ୍। ଆଉ ଛୁଆମାନଙ୍କର ଛୁଟି ଦିନେ ତ କହିଲେ ନି ସରେ, ସବୁ ଛୁଆ ସମାନ, କାହାକେ ଦୋଷ ଦେବେ? ଆମର ବି ବହୁତ ବଦମାସି ଆନ୍, କାହାକେ କହି ନି ହୁଏ କି ସେ ଛୁଆ ବଦମାସିଆ, ଆମରଟା ଭଲଟେ କହିକିରି, ସମସ୍ତେ ବଦମାସ ଆନ୍। ତ ଏଇଟା ଘରକେ ମୁଇଁ ତାହାକେ ଡାକବାର୍ ଲାଗି ଆସିଛେଁ, ଯେନ୍ଟାକି ଦେଖିଲି କି ବାହାରେ ଆମର୍ ମାରଧର ହଉଛନ୍ ଚାରି ଜଣେ। ତ ଏଖେନ୍ ଘରକେ ନେଇଗଲେ ହିଁ ଲାଭ ଏ। ଆଉ ଦେଖ, ଏଇଟା ଆସିକିରି ଦୁଇ ଜଣଙ୍କର ଏଇଟା ହର୍ଲିକ୍ସ ପିଆ ହଉଛେ, ମାନେ ଗଧା ବଡ଼ା ନିହା ହୁଏ ଦୁଇ ଜଣଙ୍କର। ତ ସେ ତାର୍ ତ ପାଇପ୍ ନି ହେଲେ ତାର୍ ପାଏନ୍ ଢୁକେ ବି ନି ଯାଏ। ଆଉ ଇ ତାର୍ ମୋବାଇଲ୍ ଦେଖ, ମୋବାଇଲ୍ ଜଣେ ଧରିଥିବା ଆଉ ଜଣେ ପିଉଥିବେ। ମୋବାଇଲ୍ ନେଲେ ତ ଖାନା ପିନା ବି ଗିରା ନି କରବାର୍, ହେତ୍କିରିଆ ବଦମାସି ହଉଛନ୍। ଆଉ ରନ୍ଧାବଢ଼ା ତ ସରିଗଲାନ ଅଲରେଡ଼ି ଅଧା। ଆଉ ଇଆଡ଼େ ଯେ ସାଲାଡ଼ ଲାଗି ଏଇଟା ଲେମ୍ବୁ, ଗାଜର ଆଉ ଟମାଟର ଆଉ ତାର୍ ସାଙ୍ଗେ କାକେରକେ ରଖିଛୁଁ। ଆଉ ଇଆଡ଼େ ଏଇଟା କଖାରୁ ବଡ଼ିକି ଯେନ୍ଟାକି ସେ ତରକାରୀରେ ପକାବାର୍ ଲାଗି ଏଇଟା ଛାନି ଦଉଛୁଁ। ଆଉ ଇଆଡ଼େ ନା ଚୁଡ଼ା ବରି ଆଉ ଲିଆ ବରି ଏ ଦୁଇଟା ଡବା। ଆଉ ଯେନ୍ଟାକି ନା ବନାବାର୍ ପ୍ରୋସେସଟା ଇ ବରଷ ମୁଇଁ ସବୁ ଦେଖାବି, ଯେନ୍ଟାକି ଆମେ କଖାରୁ, ରାଇସ୍ ବଡ଼ି, ଲିଆ ବରି, ଚୁଡ଼ା ବରି ଯେନ୍ଟା ବି ବନାସୁଁ, ଶାଗୁ ପାପଡ଼ ଯେନ୍ଟା ବି ବନାସୁଁ, ସବୁ ଦେଖାବି। ଆଉ ଆମେ ସବୁବେଲେ ହିଁ ସବୁ ବଡ଼ି ବନାସୁଁ। ଆଉ ମର୍ଚି ଆଚାର, ଯେନ୍ସି ଆଚାର ବି ବନାଲେ ଦେଖାବି। ତ ଏଇଟା ଖାଇବାର୍ ଲାଗି ଦ୍ୱିପହରର୍ ଲାଗି ଏଇଟା ସବୁ କରାହଉଛେ। ଆଉ ବଡ଼ି ଯୁଡ଼େ ଛାନିକି ରଖିଦେଇଥିବ ହେଲେ ଯେତେବେଲେ ବି ମାନେ ମନ୍ ଲାଗ୍ବା ଭରିକିରି ଖାଇଦେବ। ଆଉ ନିସଦ୍ ଲାଗ୍ସି ଖାଇଲା ବେଲେ, ଯଦି ମନେ କରବ ତ ନିସଦ୍ ଲାଗ୍ସି। ତ ହେଥିଲାଗି ଏଇଟା ଛାନିକିରି ଅଧା ରଖିଦଉଛୁଁ। ଆଉ ଆମର୍ ଛୁଆମାନଙ୍କର ନା କିଛି ତରକାରୀ ବରଂ ନି ଖାଆନ୍, ଭାତ ଡାଏଲ୍ ଆଉ ତାର୍ ସାଙ୍ଗେ ଆଚାର ହଉ ଆଉ ଟମାଟର ଆଉ ତାର୍ ସାଙ୍ଗେ ବଡ଼ି ପାପଡ଼ ଟିକେ ହେଇଗଲେ ତାଙ୍କର୍ ହେଇଗଲା। ଆଉ ଅଲଗା ମାନେ ଶାଗ୍ ତୁନ୍କେ ବି ବେଶୀ ମନ୍ ନି କରନ୍। ଆଉ ନଲି ତ ଦୁଇ ଜଣଙ୍କର ମାନେ ପ୍ରିୟ ଏ, ତ ସବୁବେଲେ ହିଁ ଖାଇବାର୍ ବେଲେ ତାହାକେ ଏଇଟା ଟିକେ ଦେସୁଁ ଆମେ। ତ ଆମେ ଆଜିର୍ ବ୍ଲଗ୍ଟା ଇନେ ବନ୍ଦ କର୍ମା। ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର୍ ପାଖେ ଦିଶି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଫିର୍ ନେକ୍ସଟ ବ୍ଲଗ୍ରେ ଭେଟମା।